ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ 2023 ପାଇଁ। ତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିସାରିଛି ଅଲରେଡ଼ି। ଆପଣମାନଙ୍କର 2-3 ଦିନ ହେବ ଅଲରେଡ଼ି ମେସେଜ୍ ଆସିଲାଣି ଡିସ୍କ୍ରିପାନ୍ସି ରିମୁଭ୍ ପାଇଁ। ଆଉ ଅପଡେଟ୍ ମଧ୍ୟ ଆପଣମାନଙ୍କର କିଛି ୱେବସାଇଟ୍ରେ ଅପଡେଟ୍ ଆସିଛି, ସିଟ୍ ମଧ୍ୟ ବଢ଼ିଛି, କଟ୍ ଅଫ୍ କେତେ କ'ଣ ରହିବ, କମିବ କି କ'ଣ ହେବ। ଆଉ ଡିସ୍କ୍ରିପାନ୍ସି ଆପଣଙ୍କର ରିମୁଭ୍ ପାଇଁ ମେଲ୍ ଆସିଛି, ମେସେଜ୍ ଆସିଛି। ନେକ୍ସଟ ପ୍ରୋସେସ୍ କ'ଣ, କେଉଁ ଡକୁମେଣ୍ଟ ଦରକାର। ତ ଯେଉଁମାନେ ଏଇ ଯେଉଁ ଇଗ୍ନୋ ସହିତ ରିଲେଟେଡ଼୍ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ଏସବୁ ବିଷୟରେ ଟିକେ ଅଜଣା ଅଛନ୍ତି। ତ ସେଥିପାଇଁ ନିହାତି ଆପଣଙ୍କର ଏଇସବୁ ଜିନିଷ ବିଷୟରେ ଜାଣିବା ଦରକାର, କାହିଁକିନା ଯେଉଁମାନେ ବିଏଡ଼୍ ବି ଆପ୍ଲାଏ କରୁଛନ୍ତି, ନେକ୍ସଟ ପ୍ରୋସେସ୍ କ'ଣ, କେଉଁ କେଉଁ ଡକୁମେଣ୍ଟକୁ ରେଡ଼ି କରିବେ, ଡିସ୍କ୍ରିପାନ୍ସି ରିମୁଭ୍ ମେଲ୍ ଆସିଲା, କ'ଣ କ'ଣ ସବମିଟ୍ କରିବେ, ସେ ବିଷୟରେ ଡିଟେଲ୍ସ ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ଟିକେ ଲଙ୍ଗ୍ ରହିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ କଥା ହେଲା, ଆପଣମାନେ ଆର୍ସି ଭୁବନେଶ୍ୱର ୱେବସାଇଟ୍, ଏସବୁ ଡିଟେଲ୍ସ ଅପଡେଟ୍ ଆର୍ସି ଭୁବନେଶ୍ୱରର। ତ ଯେଉଁମାନେ ଅଦର ଯେଉଁଟାକି ରିଜନାଲ୍ ସେଣ୍ଟର, ସେମାନଙ୍କ ପାଇଁ ନୁହଁ, ମୁଁ ଆର୍ସି ଭୁବନେଶ୍ୱର ସହିତ ଯେଉଁଟାକି ରିଲେଟେଡ୍ କହୁଛି। ତ ଗୋଟିଏ ପିଡିଏଫ୍ ଆପଣମାନଙ୍କର ଆର୍ସି ଭୁବନେଶ୍ୱର ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଆପଣମାନେ ଡାଉନଲୋଡ୍ କରିପାରିବେ। ସେଠି କ'ଣ ଅଛି ନା, it is information for all the eligible applicant that we are in the process of verifying the application form. ତ ଆପ୍ଲିକେସନ୍ ଫର୍ମକୁ ସେମାନେ ଭେରିଫାଏ କରିବାର ପ୍ରୋସେସରେ ଅଛନ୍ତି and preparing the merit list for admission to B.Ed January 2023 session. ତ ଜାନୁଆରୀ 2000 ସେସନ୍ର ଆଡ଼ମିସନ୍ ଆଉ ମେରିଟ୍ ଲିଷ୍ଟ କାଢ଼ିବା ପାଇଁ ସେମାନେ ବର୍ତ୍ତମାନ ପ୍ରୋସେସରେ ଅଛନ୍ତି। We expect that the entire process will be completed within 10 days. ସେମାନେ ଭାବୁଛନ୍ତି କି 10 ଦିନ ଭିତରେ ସରିଯିବ। ଏଇଟା ପାଖାପାଖି କାଲି ଆପଣମାନଙ୍କର ମେସେଜ ଆସି, ସରି, ପିଡିଏଫ୍ଟା ଅପଡେଟ୍ ହେଇଛି, ମାନେ 28 ତାରିଖ ଧରନ୍ତୁ, ମ୍ୟାକ୍ସିମମ୍ ଜୁଲାଇ 10 ଭିତରେ ପ୍ରୋସେସ୍ ସେମାନେ ସରିବ। Please keep the following document ready by 6 July. ଆପଣମାନଙ୍କୁ 6 ଜୁଲାଇ ଭିତରେ ଏସବୁ ଡକୁମେଣ୍ଟକୁ ରେଡି କରିକି ରଖିବା ପାଇଁ କୁହାଯାଇଛି, as mention in column for document to be uploaded. ଦେଖିବି କେଉଁ ଡକୁମେଣ୍ଟ ଗୁଡ଼ା କହିବି। Instead of waiting for receiving email message, ଆପଣମାନେ ଇମେଲ୍ ଆଉ ମେସେଜକୁ ୱେଟ୍ କରିକି ନ ରହିକି ଆପଣମାନେ ସେଗୁଡ଼ା ରେଡି କରନ୍ତୁ, କାହିଁକି ନା because while processing application form you will be allowed only 3 days time by admission portal to upload the document. ତ 3 ଦିନ ଆପଣଙ୍କୁ ଟାଇମ୍ ଦିଆଯିବ ଅପଲୋଡ଼ କରିବା ପାଇଁ। If you fail to upload the document within the stipulated time, the next eligible candidate will be given opportunity for admission. ଯଦି ଆପଣମାନେ ଅପଲୋଡ଼ କରୁନାହାନ୍ତି, ନେକ୍ସଟ ଯେଉଁ ପିଲାମାନେ ରହିଛି ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଦେଇ ଦିଆଯିବ। ଇନଷ୍ଟ୍ରକ୍ସନ୍ ରହିଛି। ଫାର୍ଷ୍ଟ କଥା ମୁଁ ଷ୍ଟେଜେସ୍ ଗୁଡ଼ା କହୁଛି, କ'ଣ କ'ଣ ଷ୍ଟେଜେସ୍। ଆପଣମାନେ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ରେଜଲ୍ଟ ଆସିଯାଇଛି, ତାପରେ ଆପଣମାନଙ୍କର ଏତିକିରେ ହିଁ ରହିଛନ୍ତି। କଥା ରହିଲା ନେକ୍ସଟ ପ୍ରୋସେସ୍ କ'ଣ ନା, ନେକ୍ସଟ ପ୍ରୋସେସ୍ ହେଉଛି category wise shortlisted candidate will be published in the IGNOU RC Bhubaneswar website in a phase manner. ମାନେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଫେଜ୍ ମ୍ୟାନରରେ ବାହାରିବ, ମାନେ ଆଗେ ଅନରିଜର୍ଭର ବାହାରିବ, ନେକ୍ସଟ ଅନରିଜର୍ଭର ସେକେଣ୍ଡ ବାହାରିବ, ତାପରେ ଆପଣଙ୍କର ଓବିସିରେ ବାହାରିବ, ଏସିରେ ବାହାରିବ, ଏସଟିରେ ବାହାରିବ, ତାପରେ ପୁଣି ଅନରିଜର୍ଭ ଥ୍ରୀ ବାହାରିବ, ଓବିସି ସେ ଟୁ ବାହାରିବ। ଏମିତି ଆପଣଙ୍କର ଫେଜ୍ ମ୍ୟାନର କଟ୍ ଅଫ୍ ଆସିବ। ତ କଟ୍ ଅଫ୍ ଆସି ସାରିଲା ପରେ ଆପଣମାନଙ୍କୁ କଥା ରହିଲା ମେଲ୍ ଆସିବ। Applicants will be instructed through mail, email ଆଉ ଟେଲିଫୋନିକାଲି। ଆପଣମାନଙ୍କୁ କଲ୍ ବି ଆସିବ ଡିସ୍କ୍ରିପାନ୍ସି ରିମୁଭ୍ ପାଇଁ। ମେଲ୍ ବି ଆସିବ, ମେସେଜ ବି ଆସିବ, କଲ୍ ବି ଆପଣମାନଙ୍କୁ ଆସିପାରେ ଡିସ୍କ୍ରିପାନ୍ସି ରିମୁଭ୍ ପାଇଁ, to clear the discrepancy. Discrepancy ପାଇଁ ମେସେଜ ଆସିବ। ଅଲରେଡ଼ି କିଛି ପିଲାଙ୍କୁ ଆସିସାରିଲେଣି, ସେ ବିଷୟରେ ମୁଁ ଡିସ୍କସନ୍ କରିବି, କିନ୍ତୁ ମୁଁ ଆଗେ ପ୍ରୋସେସ୍ କଥା କହିଦେଉଛି। ନେକ୍ସଟ ହେଲା ଦ ଲିଙ୍କ ଫର୍ ଚଏସ୍। ତାପରେ ଆପଣମାନେ ଡିସ୍କ୍ରିପେନ୍ସି ରିମୁଭ୍ କରିସାରିଲା ପରେ ଆପଣମାନଙ୍କୁ କେଉଁ ଷ୍ଟଡି ସେଣ୍ଟର ଚୁଜ୍ କରିବେ, ତିନିଟା ଷ୍ଟଡି ସେଣ୍ଟର ଆପଣମାନଙ୍କୁ ଆସିବ, ତିନିଟା ଷ୍ଟଡି ସେଣ୍ଟର ଆପଣମାନେ ଚୁଜ୍ କରିବେ। The link for choice study center will be provided to the eligible applicant with no discrepancy. ଯେଉଁମାନଙ୍କର ଡିସ୍କ୍ରିପାନ୍ସି ନାହିଁ, ସେମାନଙ୍କୁ ଷ୍ଟଡି ସେଣ୍ଟର ଚଏସ୍ ପାଇଁ ଡାଇରେକ୍ଟ ଆପଣମାନଙ୍କର ମେଲ୍ ପଳେଇ ଆସିବ। ଆପଣମାନେ ଷ୍ଟଡି ସେଣ୍ଟର ଚଏସ୍ କରିବେ। ଷ୍ଟଡି ସେଣ୍ଟର ଚଏସ୍ କଲା ପରେ ଆପଣମାନଙ୍କୁ ଫାଇନାଲି ପେମେଣ୍ଟ କରିବା ପାଇଁ ଆସିବ। ଆପଣମାନେ ପେମେଣ୍ଟ କରିବେ, ଯେଉଁଟାକି 55,000 ଟଙ୍କା ଆପଣମାନେ ରେଡି କରିକି ରଖିଥିବେ ପେମେଣ୍ଟ କରିବା ପାଇଁ। ତାପରେ ପେମେଣ୍ଟ ହେଇସାରିଲା ପରେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଏତିକି ରହିଲା ତାର ପ୍ରୋସେସ୍। ଡକୁମେଣ୍ଟସ୍ ଆପଣମାନଙ୍କର କ'ଣ କ'ଣ ଦରକାର ନା, ଆପଣମାନଙ୍କର 10th certificate marksheet ଦରକାର, +2 ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, +3 ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଯଦି ପିଜି କରିଛନ୍ତି ପିଜି ଦରକାର, ନହେଲେ ଯେଉଁମାନେ ପିଜି କରିନାହାନ୍ତି ପିଜି ଦରକାର ନାହିଁ। Certificate and marksheet of NCTE recognition. ଏଇଟାକୁ ଆପଣମାନେ ଭାବୁଥିବେ ଏନସିଟିଇ ସାର୍ଟିଫିକେଟ୍, ନା, ଏଇଟା ହେଉଛି ଆପଣମାନେ ଯେଉଁ ସିଟି କରିଛନ୍ତି, ସିଟିର ସାର୍ଟିଫିକେଟ୍ ମାର୍କସିଟ୍।
ହେଲା। ନେକ୍ସଟ 6 ନମ୍ବର ପଏଣ୍ଟରେ ଆପଣମାନେ ଏଇଟା ହେଉଛି ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍, ଯେଉଁଠି ଆପଣମାନେ ଯେଉଁ ଡାଏଟ୍ କିମ୍ବା ଇଟିଆଇରେ କରୁଛନ୍ତି, ସେଇଟା NCTE approval ବୋଲି 6 ନମ୍ବର ପଏଣ୍ଟ ସାର୍ଟିଫିକେଟ୍ରେ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ। 7 ନମ୍ବର, ଯେଉଁମାନଙ୍କର ଜବ୍ ଅଛି, ସେମାନେ ଏକ୍ସପିରିଏନ୍ସ ଦେଇଛନ୍ତି ଯଦି ୟେସ୍ରେ, ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। 8 ନମ୍ବର ପଏଣ୍ଟ ହେଲା, ଆପଣମାନେ ଯେଉଁଠି ଇଣ୍ଟର୍ନସିପ୍ କରିବେ, ଯେଉଁଠି ଯାଇକି ପଢ଼େଇବେ, ଯେଉଁଠି ଆପଣମାନଙ୍କର ପ୍ରାକ୍ଟିକାଲ ରହିବ, ସେଇଠି ଆପଣମାନେ ଗୋଟେ ଫର୍ମାଟ୍ ଅଛି, ସେଇ ଫର୍ମାଟଟାକୁ ଫିଲ୍ଅପ୍ କରିବେ। ଆପଣମାନଙ୍କର ବର୍ତ୍ତମାନ କାମ ହେଲା କ'ଣ ନା ଗୋଟେ ହାଇସ୍କୁଲ, ସ୍ପେଶାଲି ହାଇସ୍କୁଲକୁ ରେଫର କରନ୍ତୁ, କାହିଁକିନା ବହୁତ ସାରା ଷ୍ଟଡି ସେଣ୍ଟର ଅପର ପ୍ରାଇମେରୀକୁ ଆଲାଉ କରିବନି। ତ ହାଇସ୍କୁଲକୁ ରେଫର କରନ୍ତୁ। ହାଇସ୍କୁଲ ଆପଣମାନେ ଗୋଟେ ଫର୍ମାଟ୍ ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଫର୍ମାଟ୍ ଅଛି, ଏଇ ଫର୍ମାଟଟାକୁ ନେଇକି ଆପଣମାନେ ଗୋଟେ ହାଇସ୍କୁଲ ଫିଲ୍ଅପ୍ କରିକି ଆଣିବେ କି ସେଇଠି ସେମାନେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ କରିବେ ବୋଲି। ନେକ୍ସଟ, ଏଇ ଯେଉଁ NCTE certificate, ଏଇ NCTE ସାର୍ଟିଫିକେଟଟା ଡାଏଟ୍ ଇଟିଆଇରୁ ଆପଣମାନେ କାଢ଼ିକି ଆଣିକି ରଖିଥାନ୍ତୁ, କାହିଁକିନା ଯେଉଁମାନଙ୍କୁ ମେସେଜ ଯାଇଛି, କାଢ଼ିକି ଆଣିକି ରଖିଥାନ୍ତୁ, କାହିଁକିନା ଏଇଟା ଆପଣମାନଙ୍କର ଯେତେବେଳେ ଆସିବ ଡିସ୍କ୍ରିପାନ୍ସି ରିମୁଭ୍ ପାଇଁ, ଏସବୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ।
ନା ଦେଖନ୍ତୁ, ଏଇ ଯେଉଁ ଡେସ୍କ୍ରିପସନରେ ତଳକୁ ପଳେଇବେ, କ୍ୟାଣ୍ଡିଡେଟ୍ସ କର୍ଣ୍ଣର ଯେଉଁ ଅଛି, ଏଇଠି advertisement, notification, admit card, result, answer key, rejection notice ଆଉ ରହିଲା ସିଲାବସ୍।
ଆଉ ମେଟ୍ରିକ୍, ପ୍ଲସ୍ 2, ପ୍ଲସ୍ 3 ଏଗୁଡ଼ା ତ ଆପଣମାନଙ୍କର ଥିବ, ସିଟି ସାର୍ଟିଫିକେଟ୍ ବି ଆପଣମାନଙ୍କର ଅଲରେଡ଼ି ଥିବ। ଏହା ରହିଲା process. Certificate କଥା ବି ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇଟା ରହିଲା ଆପଣମାନଙ୍କର ଇଣ୍ଟର୍ନସିପ୍ର ଫର୍ମାଟ୍।
ସିଲାବସ୍ରେ ଯଦି ଆପଣ କ୍ଲିକ୍ କରିବେ, ସିଲାବସ୍ରେ ଦେଖିବେ ଆପଣମାନଙ୍କର ଆଭେଲେବଲ୍ ଅଛି କେଉଁଟା ନା ଲେକ୍ଚରର ପାଇଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯେଉଁଟା ହେଇଥିଲା, ଲେକ୍ଚର ପାଇଁ ବାହାରିଥିଲା, ତାର ସିଲାବସ୍ ଅଛି।
ନେକ୍ସଟ ହେଲା ସିଟ୍ ଆପଣମାନଙ୍କର ଇନକ୍ରିଜ୍ ହେଇଛି। ଯେତେବେଳେ ଫର୍ମ ବାହାରିଥିଲା, ସେତେବେଳେ ଆରସି ଭୁବନେଶ୍ୱର, ତା ପୂର୍ବଥର ଆପଣମାନଙ୍କର 10ଟି ଆପଣମାନଙ୍କର ଆରସି ଭୁବନେଶ୍ୱର ଥିଲା କ'ଣ ନା ଷ୍ଟଡି ସେଣ୍ଟର, ବୁଝିପାରିଲେ ତ?
ସବୁ କାଟାଗୋରୀର ପାଖାପାଖି ଆପଣମାନଙ୍କର ଆନ୍ଥ୍ରୋପୋଲୋଜି, ବଟନୀ, କେମିଷ୍ଟ୍ରି, କମର୍ସ ସେଗୁଡ଼ାକର ଅଛି।
10ଟି ଷ୍ଟଡି ସେଣ୍ଟରରେ ଗୋଟେ ଷ୍ଟଡି ସେଣ୍ଟରରେ 50ଟା ସିଟ୍, ଇଡବ୍ଲ୍ୟୁଏସ୍ ପାଇଁ 5ଟା ସିଟ୍, ବୁଝିପାରିଲେ ତ?
ଆପଣମାନେ ଭ୍ୟୁରେ କ୍ଲିକ୍ କଲେ ଆପଣମାନଙ୍କର ଡାଉନଲୋଡ୍ ହେଇଯିବ। ହୋପଫୁଲି ଯେତେବେଳେ ଆପଣମାନଙ୍କର ଆପ୍ଲାଏ ହେବ 19 ତାରିଖ, ସିଲାବସ୍ ପିଜିଟିର ଯଦି ଅଲଗା ହେଇଥିବ, ଏଇଠି ହିଁ ଆପଣମାନଙ୍କର ଅପଲୋଡ଼ ହେବ।
10ଟା ଇଡବ୍ଲ୍ୟୁଏସ୍ ପାଇଁ ଆପଣମାନଙ୍କର 5ଟା ସିଟ୍। ତ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, 500, ସରି, 10ଟା, ତାପରେ 11ଟା ଥିଲା ଆପଣମାନଙ୍କର କୋରାପୁଟ ମିଶିଲେ, ତ ଯେଉଁଟାକି 550ଟା ସିଟ୍ ଆପଣମାନଙ୍କର ପୂର୍ବ ବର୍ଷ ଥିଲା।
କିନ୍ତୁ ମୁଁ ଆପଣମାନଙ୍କୁ ରେଫର କରିବି, ଏଇ ଯେଉଁ ଲେକ୍ଚରର ସିଲାବସ୍ ଅଛି, ୟାକୁ ଏତେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଟାକୁ ଫଲୋ କରୁଥାନ୍ତୁ, କାହିଁକିନା ସବଜେକ୍ଟ କଣ୍ଟେଣ୍ଟ ପାଖାପାଖି ସେୟା ରହିବ।
କିନ୍ତୁ ଏ ବର୍ଷ କ'ଣ ହେଇଛି ଆପଣମାନେ ଜାଣିଥିବେ, ତିନିଟା ଷ୍ଟଡି ସେଣ୍ଟର ଆପଣମାନଙ୍କର କ'ଣ ହେଇଥିଲା ନା ଅନୁଗୁଳକୁ ପଳେଇଥିଲା।
ଆଉ କିଛି ଅଳ୍ପ କିଛି ଯଦି ଚେଞ୍ଜେସ୍ ହେଇପାରେ, ନ ହେଇ ବି ପାରେ, କିନ୍ତୁ ୟାକୁ ହିଁ ଅଛି 20 ତାରିଖ ପର୍ଯ୍ୟନ୍ତ ୟାକୁ ହିଁ ଫଲୋ କରୁଥାନ୍ତୁ।
ତାପରେ ଆପଣମାନଙ୍କର ଆଉ 7ଟା ଷ୍ଟଡି ସେଣ୍ଟର ମାତ୍ର ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆପଣମାନଙ୍କର ଷ୍ଟଡି ସେଣ୍ଟର ଇନକ୍ରିଜ୍ ହେଇଛି, ବହୁତ ସାରା ନୂଆ ଷ୍ଟଡି ସେଣ୍ଟର ଏଡ୍ ହେଇଛି।
ତ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଅପଡେଟ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଏଡ୍ ହେଇକି ଆପଣମାନଙ୍କର 15ଟା ଷ୍ଟଡି ସେଣ୍ଟର ହେଇଛି। ତା ଭିତରେ ବହୁତ ସାରା ଷ୍ଟଡି ସେଣ୍ଟର ଏଡ୍ ହେଇଛି।
ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ମୁଁ ଆପଣଙ୍କୁ କହିଦେଉଛି, ଭଦ୍ରକ କଲେଜ ଆପଣମାନଙ୍କର ଏଡ୍ ହେଇଛି।
ଧନ୍ୟବାଦ।
ଏଠି ଆପଣମାନଙ୍କର ଆଉ ଗୋଟେ ବାଲେଶ୍ୱର FM ଆପଣମାନଙ୍କର ଏଡ୍ ହେଇଥିଲା। ତାପରେ ଆପଣମାନଙ୍କର ଆନନ୍ଦପୁରର ଯେଉଁ ବିଏଡ୍ ଥିଲା, ଆଞ୍ଚଳିକ ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ତ ସିଏ ବି ଏଡ୍ ହେଇଛି। ତ ଏଇଗୁଡ଼ା ସବୁ ଆପଣମାନଙ୍କର ନୂଆ ଏଡ୍ ହେଇଛି ଏଇ ବର୍ଷ, ଯଦ୍ୱାରା କି ଆପଣମାନଙ୍କର ସିଟ୍ ଇନକ୍ରିଜ୍ ହେଇଛି। ତ ଟୋଟାଲ ସିଟ୍ ଆପଣମାନଙ୍କର କେତେଟା ହେଇଯାଇଛି ନା 825ଟା ଆପଣମାନଙ୍କର ଟୋଟାଲ ସିଟ୍ ହେଇଯାଇଛି। ତା ଭିତରୁ ଅନରିଜର୍ଭ ସିଟ୍ ହେଉଛି ଆପଣମାନଙ୍କର 378, ତା ଭିତରୁ 19ଟା ଯିବ ପିଏଚ୍ରେ, ଯେଉଁଟାକି ରିଜର୍ଭ ସିଟ୍, ବାକି ରହିବ ଆପଣମାନଙ୍କର 359ଟି ସିଟ୍। ତ ପୂର୍ବଥର ଆପଣମାନଙ୍କର ବହୁତ କମ୍ ସିଟ୍ ବି ଥିଲା, ଆଉ ଯେଉଁ ଏଇଥର କମି ଯାଇଥିଲା, ଆହୁରି କମି ଯାଇଥିଲା, କିନ୍ତୁ ସିଟ୍ ଆପଣମାନଙ୍କର ବଢ଼ିଯାଇଛି। କଟ୍ ଅଫ୍ ଆପଣମାନଙ୍କର କେତେ ଯିବ ମୁଁ ବି ଆପଣମାନଙ୍କୁ ଜଣେଇବି। ପୂର୍ବଥର କଟ୍ ଅଫ୍ ଆପଣମାନଙ୍କର କେତେ ଯାଇଥିଲା ନା ଅନରିଜର୍ଭର କଟ୍ ଅଫ୍ ଆପଣମାନଙ୍କର ଲାଟେଷ୍ଟ କଟ୍ ଅଫ୍ 72 ଯାଇଥିଲା, ଆଉ 69 ଯାଇଥିଲା ଓବିସିର କଟ୍ ଅଫ୍। ତ ଏଥର ଆପଣମାନଙ୍କର ପାଖାପାଖି ଏଇଟା ପାଖାପାଖି ହିଁ ଏଇ ରହିବ। ଯଦି ଏକ ମାର୍କ ଏପଟ ସେପଟ ହେଲା ହେଲା, କିନ୍ତୁ ପାଖାପାଖି ଆପଣମାନଙ୍କର ଏଇ 72 ପାଖାପାଖି କଟ୍ ଅଫ୍ ଯିବ, ଆଉ ଓବିସିରେ 69 ପାଖାପାଖି ଏଥର କଟ୍ ଅଫ୍ ଯିବ ଆରସି ଭୁବନେଶ୍ୱରରେ, କାହିଁକିନା ସିଟ୍ ଇନକ୍ରିଜ୍ ହେଇଛି, ନ୍ୟୁ ପିଲା ଏଥର ବାହାରି ନାହାନ୍ତି, ଆଉ ଆପଣମାନଙ୍କର କ୍ୱେଶ୍ଚନ୍ ଲାଙ୍ଗୁଏଜ ଅବଶ୍ୟ ଭଲ ଥିଲା, କିନ୍ତୁ ସେଥିପାଇଁ କଟ୍ ଅଫ୍ ସେମ୍ ରହିବ। ହେଲା ତ? ପାଖାପାଖି ସେଇ ରେଞ୍ଜର ଯେଉଁମାନେ ଅଛନ୍ତି, ସାର୍ଟିଫିକେଟ୍ ରେଡି କରିକି ରଖନ୍ତୁ। ଏବେ ଦେଖିବା କେଉଁ ପିଲାଙ୍କୁ ମେଲ୍ ଆସି ସାରିଲାଣି। କିଛି ପିଲାଙ୍କୁ ମେଲ୍ ଏଇଟା ଆପଣମାନଙ୍କର ପାଖାପାଖି 26 ତାରିଖ, 27 ତାରିଖରୁ ଆସିଛି। 26 ତାରିଖ କିଛି ପିଲାଙ୍କୁ ଆସିଛି, ଯେଉଁମାନଙ୍କର ଆଜି ଲାଷ୍ଟ ଡେଟ୍ ଥିଲା ଅପଡେଟ୍ କରିବା ପାଇଁ କି 3 ଦିନ ଭିତରେ ଡିସ୍କ୍ରିପାନ୍ସି ରିମୁଭ୍ ପାଇଁ। ଏଇମାନଙ୍କର ଅଲରେଡ଼ି ମେରିଟ୍ ଲିଷ୍ଟର ନାଁ ଆସି ସାରିଛି। ଫାଷ୍ଟ ମେରିଟ୍ ଲିଷ୍ଟରେ ହିଁ ଏମାନଙ୍କର ନାଁ ଆସିଯିବ, ଯେଉଁମାନଙ୍କୁ ଏଇ ଟାଇପ୍ର ମେଲ୍ ଆସିଛି। ତ ଆପଣମାନେ ଯେଉଁ ସବୁ ସାର୍ଟିଫିକେଟ୍ ମୁଁ କହିଲି, ସେଇ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। କହିବି ଆପଣମାନଙ୍କର ଲାଷ୍ଟକୁ କ'ଣ କ'ଣ ଆପଣମାନଙ୍କୁ ନେସେସାରୀ ରହୁଛି। କିଛି ଯେଉଁଟାକି ସାଇବର କ୍ୟାଫେକୁ ଯାଉଛନ୍ତି, ସେ କହୁଛନ୍ତି ଏଇଟା ଆମକୁ ମାଗୁନି, ଆମେ ଅପଲୋଡ଼ କରିବୁନି, ସେ ବିଷୟରେ ବି କହିବି। ଆଉ କିଛି ପିଲାଙ୍କୁ କାଲି ଏଇ ମେଲ୍ ଯାଇଛି, ଆପଣମାନେ ଦେଖିପାରୁଥିବେ କି ଏଇଟାକୁ ଦେଖିକି ଆପଣମାନେ ଡକୁମେଣ୍ଟକୁ ରେଡି କରିବା ପାଇଁ। ମାନେ ଏଇମାନଙ୍କର ସର୍ଟଲିଷ୍ଟେଡ୍ ହେଇଛି, କିନ୍ତୁ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିବ କି ନାହିଁ ସେମାନଙ୍କର ଠିକ୍ ନାହିଁ, ସେକେଣ୍ଡ, ଥାର୍ଡ, ଫୋର୍ଥରେ ବି ଆସିପାରେ। କିନ୍ତୁ ଏମାନଙ୍କର ସର୍ଟଲିଷ୍ଟେଡ୍ ହେଇଛି। ବାକି ଯେଉଁମାନଙ୍କୁ ଡିସ୍କ୍ରିପାନ୍ସି ପାଇଁ ମେଲ୍ ପଳେଇଲାଣି, ସେମାନଙ୍କର କଟ୍ ଅଫ୍ରେ ଅଲରେଡ଼ି ନାଁ ଅଛି, ଆପଣମାନଙ୍କର ଆସିଯିବ। ଦିନେ ଦୁଇ ଦିନ ଭିତରେ କଟ୍ ଅଫ୍ ଆପଣମାନଙ୍କର ଅପଡେଟ୍ ହେଇଯିବ। ତ କେମିତି ଆପଣମାନେ, ହଁ, ଏଇ ଟାଇପ୍ର ଦେଖନ୍ତୁ, ମେଲ୍କୁ ଏମିତି ଯାଇଥିବ, "We are processing your application, following discrepancy have been found", ଯେଉଁଟାକି ଅଦର୍ସରେ ଲେଖାଯାଇଛି। 3 ଦିନ ଭିତରେ, ୱିଦିନ୍ 3 ଡେଜ୍ରେ ଆପଣମାନଙ୍କୁ ସବମିଟ୍ କରିବା ପାଇଁ କୁହାଯାଇଛି। ଆଉ ସବୁ ଡକୁମେଣ୍ଟ ଏଇ ଯେଉଁ ଆପଣମାନଙ୍କୁ ଲେଖାଯାଇଛି, ଏଇଠି କ୍ଲିଅରଲି ବୁଝନ୍ତୁ।
ଆରସି ଭୁବନେଶ୍ୱର ଏଇ ଯେଉଁ ଡକୁମେଣ୍ଟ ଲିଷ୍ଟ ଦିଆଯାଇଛି, ଏଇ ଡକୁମେଣ୍ଟ ଲିଷ୍ଟକୁ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ହିଁ ମେଲ୍ ଆସିଛି। ତ ଏଇ ଲିଙ୍କରେ ଆପଣମାନେ ଯିବେ। ଗଲେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ମାଗିବ। ୟୁଜର ଆଇଡି, ପାସୱାର୍ଡ଼ ଆପଣମାନେ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଏଇ ଅପସନ୍ଟା ଆସିବ, ରିମୁଭ୍ ଡିସ୍କ୍ରିପାନ୍ସି। ଯାହାକୁ 3 ଡେଜ୍ ଡିସ୍କ୍ରିପାନ୍ସି ରିମୁଭ୍ ପାଇଁ ଆସିଛି, ସେମାନେ କରିବେ, ଆଉ ଯାହାକୁ ଆସିସାରିବ ତାପରେ ଯାଇକି କରିବେ। ତ ରିମୁଭ୍ ଡିସ୍କ୍ରିପାନ୍ସିକୁ ଯିବେ। ଯାଇ ସାରିଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର ଅପସନ୍ ଆସିବ। ଆସିଲେ ଆପଣମାନେ କ'ଣ କରିବେ? ଯେଉଁଗୁଡ଼ା ଡିଲିଟ୍ ପାଇଁ ଆସୁଥିବ, ଆପଣମାନେ ତାକୁ କ'ଣ କରିବେ ନା ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଏଇଠି ଯେଉଁ ଅପସନ୍ ଅଛି ସିଲେକ୍ଟ ଡକୁମେଣ୍ଟ, ଯେଉଁଟା ଡକୁମେଣ୍ଟ ଟାଇପ୍, ଏଠି ଆପଣମାନେ ସେଇ ଡକୁମେଣ୍ଟରେ କ୍ଲିକ୍ କରିକି ସିଲେକ୍ଟ କରିବେ। ସିଲେକ୍ଟ କଲେ କେଉଁ କେଉଁ ଅପସନ୍ ଆସିବ ନା ଏଇ ଦେଖନ୍ତୁ, photograph signature। Photograph signature already ଥିବ, ଡିଲିଟ୍ ପାଇଁ ଆସିବନି। ବାକି ଗ୍ରାଜୁଏସନ୍ ସାର୍ଟିଫିକେଟ୍, ପର୍ସନାଲ କ୍ୱାଲିଫିକେସନ୍, ଯେଉଁଟାକି ଆପଣମାନଙ୍କର ସିଟି ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। କପି ଅଫ୍ ଆଡ଼ମିଟ୍ କାର୍ଡ଼ ଆପଣମାନେ ଏଠି ସବମିଟ୍ କରିବେ। ତ ଏତିକି ଆପଣମାନଙ୍କର ଯେଉଁଟାକି ମେନସନ୍ ହେଇଛି, କିନ୍ତୁ ଆଉ ଗୁଡ଼ା ଆପଣମାନଙ୍କର ମେନସନ୍ ହେଇନି। ଆପଣମାନେ କହିବେ, ସାର୍, ଏତେ ସାରା କହିଲେ କିନ୍ତୁ ମେନସନ୍ ନାହିଁ, ଆମେ କେଉଁଠି ଦେମୁ? ନା ଦେଖନ୍ତୁ, ଏଇ ଯେଉଁ ଅଦର୍ସ ଅଛି, ଏଇ ଅଦର୍ସରେ ହିଁ ଆପଣମାନଙ୍କୁ ଅଲଗା ଗୁଡ଼ାକୁ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ପାଇଁ ଅଦର୍ସରେ ହିଁ ଦିଅନ୍ତୁ, କାହିଁକିନା 3 ଦିନ ଭିତରେ ଯାହାକୁ ମେଲ୍ ଆସିଛି, ସେଇ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଏଇ ଅଦର୍ସ ଭିତରେ ଦେବା ପାଇଁ ପଡ଼ିବ। ତ ଗୋଟିଏ ଗୋଟିଏ କରିକି ସିଲେକ୍ଟ କରିକି ଆପଣମାନେ ସବୁକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ସେଲ୍ଫ ଡିକ୍ଲାରେସନରେ କ୍ଲିକ୍ କରିକି ଆପଣମାନେ ନେକ୍ସଟରେ କ୍ଲିକ୍ କଲେ ଆପଣମାନଙ୍କର ସବମିଟ୍ ହେଇଯିବ। ତ ଯାହାକୁ ଡିସ୍କ୍ରିପାନ୍ସି ପାଇଁ ମେଲ୍ ଆସିଛି, ଏଇ ହିସାବରୁ ଆପଣମାନେ ଯେଉଁ ସବୁ ଡକୁମେଣ୍ଟ, ଯେଉଁ ଆଠଟା ଡକୁମେଣ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ଆଠଟା ଡକୁମେଣ୍ଟକୁ ଆପଣମାନେ ସବମିଟ୍ କରନ୍ତୁ। ଏଇ ଯେଉଁ ଆଠଟା ଡକୁମେଣ୍ଟ, ଏଇ ଯେଉଁ ଆଠଟା ଡକୁମେଣ୍ଟ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ କ'ଣ ହେଇଛି ନା କିଛି ଆପଣମାନେ ଯାଉଛନ୍ତି ସାଇବର କ୍ୟାଫେକୁ, ସେ ସାଇବର କ୍ୟାଫେ ବାଲା କ'ଣ କହୁଛନ୍ତି ନା ସାଇବର କ୍ୟାଫେ ବାଲା କହୁଛନ୍ତି ଏଗୁଡ଼ା ଦରକାର ନାହିଁ, ଆମକୁ ମାଗୁଛି କେବଳ ଆଡ଼ମିଟ୍ କାର୍ଡ଼, ତ ଆମେ କେବଳ ଆଡ଼ମିଟ୍ କାର୍ଡ଼ ଦେଇଦେବା, ଆରଟା ଡିଲିଟ୍ କରିକି ଅପଲୋଡ଼ କରିଦେବା, ବାସ୍ ହେଇଗଲା, ଏ ହିଁ କହୁଛନ୍ତି। କିନ୍ତୁ କଥା ହେଲା, ପୂର୍ବରୁ ପ୍ରୋସେସ୍ ଅଲଗା ଥିଲା। ପୂର୍ବରୁ ଆପଣମାନଙ୍କୁ ଡିସ୍କ୍ରିପାନ୍ସି ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ସାର୍ଟିଫିକେଟ୍ ମାଗୁଥିଲା, ସେଇଟା ଅପଲୋଡ଼ ହେଉଥିଲା। କିନ୍ତୁ ଏଥର କ'ଣ ହେଇଛି ନା ଅନଲାଇନ୍ ଭେରିଫିକେସନ୍ ପ୍ରୋସେସ୍ ଆପଣମାନଙ୍କର ହେଉଛି। ଆଉ ଆପଣମାନଙ୍କୁ ବିବିଏସ୍ଆର୍, ଯେଉଁଟାକି ଆରସି ଭୁବନେଶ୍ୱରକୁ ଯିବା ପାଇଁ ପଡ଼ିବନି, ଏଇଠି ହିଁ ଆପଣମାନଙ୍କର ଭେରିଫିକେସନ୍ ହେବ। ସେଥିପାଇଁ ଆପଣଙ୍କୁ ସବୁ ସାର୍ଟିଫିକେଟ୍ ମଗାଯାଉଛି। ଆଉ ଯେଉଁମାନେ ବି ସବମିଟ୍ କରିସାରିଲେଣି, ମେ ବି ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯିବ, କିନ୍ତୁ ଆଉ ଥରେ ଡିସ୍କ୍ରିପାନ୍ସି ପାଇଁ ଆସିବ, ଆପଣମାନଙ୍କୁ ଆଉ ଥରେ ଡିସ୍କ୍ରିପାନ୍ସି ରିମୁଭ୍ କରିବା ପାଇଁ ପଡ଼ିବ। ତ ଏହା ହିଁ ଥିଲା ପ୍ରୋସେସ୍। ଯଦି କାହାର ବି କିଛି ଡାଉଟ୍ ଅଛି, ତ ନିହାତି ଆମ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ମେସେଜ୍ କରିପାରିବେ। ନହେଲେ ମୁଁ ଆପଣମାନଙ୍କୁ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, 7504511184ରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି, ଯାହା ଆପଣମାନଙ୍କର ଏଇ ପ୍ରୋସେସ୍ ରିଗାର୍ଡ଼ିଂ ଯାହାର ଡାଉଟ୍ ରହୁଛି। ବାକି ରହିଲା, ହଁ, ଏଇ ଯେଉଁ 3 ଦିନ କଥା, ଯେଉଁମାନେ 3 ଦିନ ହିସାବ କରୁଛନ୍ତି, ଯେଉଁଦିନ ମେଲ୍ ଆସୁଛି ସେଦିନକୁ ଗୋଟେ ଦିନ ହିସାବ କରୁଛନ୍ତି, ତ ଆପଣମାନେ ସେମିତି ନୁହଁ, ଆୱାର ଅନୁସାରେ ହିସାବ କରିଦିଅନ୍ତୁ। ମାନେ ତା ପରଦିନକୁ ଫାର୍ଷ୍ଟ ଡେ, ତା ପରଦିନକୁ ସେକେଣ୍ଡ ଡେ, ତା ପରଦିନକୁ ଥାର୍ଡ ଡେରେ ଆପଣମାନେ ହିସାବ କରିପାରିବେ, ଆପଣମାନଙ୍କର ସବମିଟ୍ ହେଇଯିବ। ଯେଉଁଟାକି ଯେଉଁଦିନ ମେଲ୍ ଆସୁଛି ତାପରେ 3 ନମ୍ବର ଡେର ଆପଣମାନଙ୍କର ବି ସବମିଟ୍ ହେଉଛି। ଆଉ ସେମିତି ବି ଅସୁବିଧା ହେବନି, ବର୍ତ୍ତମାନ 6 ତାରିଖ ଭିତରେ ଆପଣମାନଙ୍କ ସବମିଟ୍ ହେବ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଥିବ। ଯଦି କାହାର କିଛି ଡାଉଟ୍ ଥିବ, ନିହାତି ଜଣେଇବେ, କମେଣ୍ଟ ବକ୍ସରେ ବି ଜଣେଇବେ। ତ ଯାହାର ବି ଡାଉଟ୍ ଥିବ, ଯାହା ସବମିଟ୍ ସମ୍ବନ୍ଧିତ, ତ ନିହାତି ଆପଣମାନଙ୍କର ଡକୁମେଣ୍ଟ ସବମିଟ୍ କରିଦିଅନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।